ବିଳମ୍ବିତ ରାତିରେ 1 ନମ୍ବର ହାଟରୁ ମାର୍କେଟ ବିଲ୍ଡିଂକୁ ଯୋଡୁଥିବା ଏଇ ଯେଉଁ ଭୂତଳ ମାର୍କେଟଟି ଆପଣ ଦେଖୁଛନ୍ତି, ହଠାତ୍ ଏଥିରେ ନିଆଁ ଲାଗିଥିଲା। ପାଖାପାଖି 25ଟି ଦୋକାନ ଏ ଜାଗାରେ ରହିଛି, ସିଲିଂ ରହିଥିଲା, ସେଥିପାଇଁ ନିଆଁର ମାତ୍ରା ଏତେ ଅଧିକ ବଢ଼ିଯାଇଥିଲା ଯେ ପାଖାପାଖି 6ରୁ 7 ଘଣ୍ଟା ଲାଗିଥିଲା ଏଠି ନିଆଁ ଲିଭାଇବା ପାଇଁ। ପାଖାପାଖି 10ଟି ଦମକଳ ବାହିନୀର ଗାଡ଼ି ଆସି ଏ ଜାଗାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 2ଟି ଦୋକାନ ଜଳିଯାଇଛି ଏବଂ ଅନ୍ୟ ଦୋକାନ ଗୁଡ଼ିକରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଜାଗାରେ ଯାହା ପଡ଼ିକି ରହିଛି ତାହା ସଫା କରାଯାଇପାରିନି ଏବଂ ଯେଉଁଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି ଏ ଜାଗାର, କେମିତି ନିଆଁ ଲାଗିକି ରହିଥିଲା। ଭାଇ, ଆପଣଙ୍କର ଏଠି ଦୋକାନ ରହିଛି?
ଦୋକାନ ରହିଛି।
କୋଉ ଦୋକାନଟି ଆପଣଙ୍କର?
ନମ୍ବର।
ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ନା କ'ଣ ସ୍ଥିତି ରହିଛି?
ଆମର 75% ମାଲ ଖରାପ ହେଇଯାଇଛି।
ଆଚ୍ଛା, ନିଆଁ ଲାଗିବାର କ'ଣ କାରଣ ଆପଣ ଭାବୁଛନ୍ତି ନା ଏମିତି?
ସର୍ଟ ସର୍କିଟ୍ ହେଇଥାଇପାରେ, କାରଣ ଦୀପାବଳିଟା ଥିଲା, ଆମେ କେହି ଦୀପ ଲଗେଇ ନଥିଲୁ ଏଇଠି ନିଆଁ ଲାଗିଯିବ ବୋଲି। ଆମେ ଭାବୁଛୁ ସର୍ଟ ସର୍କିଟ୍ ହେଇଥାଇପାରେ ଲାଗି, ଯାହାଫଳରେ କି ନିଆଁ ଲାଗିଯାଇଛି। ଆଉ
ଏତେ ଜୋରେ ବ୍ୟାପକ କେମିତି ହେଲା ନିଆଁ? କାରଣ ଆପଣ ତ ଅଗ୍ନି ନିର୍ବାପକ ଜିନିଷ ଥିବ, ପ୍ରୋଟେକ୍ସନ ନିଆଯାଇଥିବ, ତଥାପି ଏତେ ଜୋରେ ନିଆଁ କେମିତି ଲାଗିଲା?
କିନ୍ତୁ ଆମର ସବୁ ଜିନିଷ ଅଛି, କିନ୍ତୁ ଆମେ ଦୀପାବଳି ସକାଶେ ସବୁ ପଳେଇଥିଲୁ, ଘରକୁ ପଳେଇଥିଲୁ। ଘରେ ପହଞ୍ଚିଛୁ 2 ଘଣ୍ଟା ପରେ ଆମେ ଖବର ପାଇଲେ ଯେ ସିକ୍ୟୁରିଟି କଲା ଯେ ନିଆଁ ଲାଗିଯାଇଛି। ସେଥିପାଇଁ ଆମେ ଆସିଲା ବେଳକୁ ଅଗ୍ନିଶମ ବିଭାଗ 10ଟା ଗାଡ଼ି ଆସି ଠିଆ ହେଇଛନ୍ତି, ଆମକୁ ପୁରେଇ ଦେଲେନି। ଆମେ 5ଟା ବେଳେ ଏଣ୍ଟ୍ରି କଲେ। 5ଟା ବେଳେ ଏଣ୍ଟ୍ରି କଲାକୁ ଦେଖିଲେ, ସବୁ ଚେକ୍ କଲୁ। ଏ ଗୋଟେ ଦୋକାନ ଆମର ସାଇଡ଼୍ ଦୋକାନଟା ଜଳିଯାଇଛି ପୁରା। ଆମର ଏଠି 80% ମାଲ ଖରାପ ହେଇଯାଇଛି। ପ୍ରାୟ ସବୁ ଦୋକାନ କିଛି କିଛି ଖରାପ ହେଇଯାଇଛି ମାଲ।
କେତେବେଳେ ଜାଣିଲେ ଆଉ କେତେ ସମୟ ଲାଗିଲା ଏଠି ନିଆଁ?
12ଟାରୁ ନିଆଁ ଲିଭା ଷ୍ଟାର୍ଟ ହେଲା, ସକାଳ 5ଟା ହେଇଗଲା।
ତଥାପି ନଷ୍ଟ ହେଇଛି। ଗୋଟେ ଶାଢ଼ୀ ଦୋକାନ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଜଳି ଯାଇଛି, ଆପଣଙ୍କର 75% ପାଖାପାଖି।
ଆଙ୍କର 20 ଲକ୍ଷ ଭଳିଆ ମାଲ ଖରାପ ଜଳିଯାଇଛି, ଆମର 75% ଭଳିଆ ମାଲ।
ଦୋକାନ ଗୁଡ଼ା କ'ଣ ଆଫେକ୍ଟେଡ ହେଇଛି ଯୋଉ ସାଇଡ୍ରେ ଯୋଉ?
ସବୁ କିଛି ନା କିଛି ଆଫେକ୍ଟେଡ ହେଇଛି।
ପାରିଥାନ୍ତା, କାରଣ ଇଏ ହଠାତ୍ ଏତେ ଜୋର ନିଆଁ ଲାଗିଛି, 10 10ଟା ଗାଡ଼ି ଆସିକି ବି ନିଆଁ ଲିଭେଇବା ପାଇଁ ସକ୍ଷମ ହେଲାନି, ଦୀର୍ଘ ଘଣ୍ଟା ସମୟ ଲାଗିଲା ଏଠି।
କାରଣ ଏଠି ଗୋଟିଏ ଦୋକାନ ନା, ସବୁ ଲୁଗା ଦୋକାନ, ଥରେ ନିଆଁ ଲାଗିଲେ ଲିଭେଇବା ଅସମ୍ଭବ। ସିଲିଂ ହଁ, ଉପରେ ବି ଆର କିଛି ସୁବିଧା ନାହିଁ, ପାଣି ଯିବାକୁ ବି ସୁବିଧା ନାହିଁ। କାରଣ ଅଗ୍ନିଶମ ବିଭାଗ ଆରି ଉପରୁ ଭାଙ୍ଗିକି ଏଣ୍ଟ୍ରି କଲେ, ଆ ଭିତରେ ପଶି ପାଇଲେନି, ସେଇଥିପାଇଁ।
ଦୋକାନ ଏବେ ବନ୍ଦ ରହିବ 3-4 ଦିନ?
5 ଦିନ ଏଣି ବନ୍ଦ, 5-6 ଦିନ। କ୍ଷତିପୂରଣ ପାଇଁ ଦେଖିବା କ'ଣ କହିବାକୁ ପଡ଼ିବ। ବାବୁମାନେ ଆମର ଅଛନ୍ତି, ମାଲିକମାନେ, ସେ କ'ଣ ମିଟିଂ କରି କ'ଣ କହିବେ।
କେତେ ଦୋକାନ ପାଖାପାଖି?
ଏଠି 26ଟା ଦୋକାନ।
ଇଏ ଭୂତଳରେ ପାଖାପାଖି 26 ଦୋକାନ ଏବଂ ହଠାତ୍ କେଉଁ କାରଣ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିଲା। ଭାଇ, ଆପଣଙ୍କର ଏଠି ଦୋକାନ ଅଛି ନା ଆପଣଙ୍କର ବି ସେମିତି କ୍ଷୟକ୍ଷତି ହେଇଛି?
ସେ ଆମେ ତ ଦୋକାନ ଖୋଲିକି ଦେଖିଲା ବେଳକୁ ସେ ପୁରା ଧୂଆଁରେ ପୁରା ନଷ୍ଟ ସବୁ ହେଇଯାଇଛି। ତାପରେ ଆମେ ତ କିଛି ଜାଣିନଥିଲୁ। ରାତିରେ ଆମେ ଦୋକାନ ବନ୍ଦ ବାନ୍ଦ କରି ଗଲା ବେଳକୁ କିଛି ନଥିଲା। ରାତି 11ଟା 11:30 ଫୋନ୍ ଆସିଲା କି ଦୋକାନ ଏମିତି ଏମିତି ଘଟଣା ହେଇଯାଇଛି। ତ ଆମେ ତ ଆସିପାରିଲୁନୁ। ତ ସେ ଦମକଳ ଆସିକି 10-15ଟା ଦମକଳ ଆସିକି ପାଣି ଫାଣି ମାରିକି ଏସବୁ କଲା ଆସିକି ଏମିତି ହେଲା ଆଉ।
ଆଚ୍ଛା, ଦୀପାବଳି ଥିଲା, କିଛି ବାଣ ଫାଣ ପଶିଛି କିମ୍ବା ଦୀପ ଫିପ ଦ୍ୱାରା ଲାଗି?
ଦୀପାବଳି ଦୀପ ଆମେ ଲଗେଇଲୁନି ଏଥିପାଇଁ କି ଦୋକାନ କାଳେ କ୍ଷତିପାତି କ'ଣ ହେଇଯିବ। ଥରେ ବି ଏମିତି ୱାନ୍ସ ହେଇଥିଲା, ସେଥିପାଇଁ ଆମେ ଦୀପ ବି କିଛି ଲଗେଇଲୁନୁ। ତାପରେ ଦୀପ ଆମେ ରାତିରେ ଲଗେଇକି ବନ୍ଦ ବାନ୍ଦ କରି ଗଲୁ। ବନ୍ଦ ଗଲା ଭିତରେ ରାତି 11ଟା 11:30 ଫୋନ୍ ଆସିକି ଘଟଣା ଏମିତି ଏମିତି ହେଇଛି।
ସର୍ଟ ସର୍କିଟ ହେଇଛି ବୋଲି ଆପଣ ଭାବୁଛନ୍ତି କି ନା ଆଉ କ'ଣ କାରଣ ରହିଥାଏ?
ସେଇଟା ତ ଆଜ୍ଞା କହି ସେମିତି ହବ, ଜାଣି ହେଉନି ସେଇଟା ସେମିତି କ'ଣ କେମିତି ହେଇଛି। ସେଇଟା ପାଇଁ ବାଇ ମିଷ୍ଟେକ୍ କେମିତି କ'ଣ ହେଇଥିବ ସେଇଟା କିଛି ଜାଣି ହେବନି ସେଇଟା ଏମିତି।
ଆଚ୍ଛା, କେତେ ଟଙ୍କାର କ'ଣ ସମ୍ପତ୍ତି ବର୍ତ୍ତମାନ ସମୟରେ କ୍ଷୟ ହେଲାଣି? କାରଣ ଗୋଟେ ଦୋକାନ ପୁରା ଜଳି ଯାଇଛି ଆପଣଙ୍କର, ସେପଟେ 75% ଅଫ୍ ହେଇଛି, ତାପରେ ସେପଟେ ଦେଖିଲା ବେଳକୁ ସମସ୍ତଙ୍କର ଧୂଆଁ ପଶିଛି ଦୋକାନ।
ଟୋଟାଲ ତ ସବୁ ନଷ୍ଟ ହେଇଛି। ଅତି କମଟା ମିନିମମ୍ ଯାଇ 25-26 ଲକ୍ଷ ଟଙ୍କା ମିନିମମ୍ ପୁରା ନଷ୍ଟ ହେଇଯାଇଛି।
25-26 ଲକ୍ଷ ଟଙ୍କା ଜିନିଷ ବର୍ତ୍ତମାନ ସମୟରେ ନଷ୍ଟ ହେଇଛି। ତେବେ ଇଏ ବର୍ତ୍ତମାନ ସମୟରେ ଯେଉଁ ଭୂତଳ ମାର୍କେଟଟି ରହିଛି, ଯେଉଁଟା 1 ନମ୍ବର ହାଟରୁ ମାର୍କେଟ ବିଲ୍ଡିଂକୁ ଯୋଡୁଛି, ସେ ହାଟରେ ହଠାତ୍ ନିଆଁ ଲାଗିଯାଇଥିଲା କାଲି ବିଳମ୍ବିତ ରାତିରେ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଏଠାରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲା ଏବଂ ପାଖାପାଖି ଭୋର 5ଟା ବେଳକୁ ଏଠାରେ ନିଆଁ ଆୟତ ଭିତରକୁ ଆସିଥିଲା। କିନ୍ତୁ ଆୟତ ଭିତରକୁ ଆସିଲା ପରେ ଦେଖିବାକୁ ମିଳିଥିଲା ଗୋଟିଏ ଶାଢ଼ୀ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ତା ପାଖରେ ଥିବା ଦୋକାନଟି ପାଖାପାଖି 75 ଭାଗ ଜଳିଯାଇଛି ଏବଂ ଅନ୍ୟ ଦୋକାନ ଗୁଡ଼ିକରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବା ଆମର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଇଏ ନିଆଁ କ'ଣ ପାଇଁ ଲାଗିଲା, କେମିତି ଲାଗିଲା, ତା କାରଣ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ନିଆଁ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଏ ଜାଗାରେ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।